ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ଆଜି ଏ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ ଦିନ ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା ହେଇ ଆସୁଅଛନ୍ତି, ମୁଁ ବିଶ୍ୱାସ କରେ। ସେଥିପାଇଁ ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନେ ବିଶ୍ୱାସ କରନ୍ତୁ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭୁ ସେ ମହତ୍ କାର୍ଯ୍ୟ କରିବେ। ସେଥିପାଇଁ ଆସନ୍ତୁ, ଯାହା ପାଖରେ ବାଇବଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟର 9 ପଦ। ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟର 9 ପଦ। ପୁଣି ସେମାନେ ପାର ହୋଇ ଗଲା ଉତ୍ତାରେ ଏଲିୟ ଇଲିଶାଙ୍କୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି? ଏହା ମୁଁ ତୁମ ନିକଟରୁ ଅନ୍ତର୍ନିହିତ ହେବା ପୂର୍ବରୁ ମାଗ। ତହିଁରେ ଇଲିଶାଇ କହିଲେ, ମୁଁ ବିନୟ କରୁଅଛି, ଆପଣଙ୍କର ଆତ୍ମାର ଦୁଇଗୁଣ ଅଂଶ ମୋ ଉପରେ ବର୍ତ୍ତୁ। ହାଲାଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଇଲିଶାକୁ ଏଲିୟ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଗୋଟେ କଥା କହୁଛନ୍ତି ଯେ ତୁମକୁ କ'ଣ ଦରକାର, ମୁଁ ଅନ୍ତର୍ନିହିତ ହେବା ପୂର୍ବରୁ ତମେ ମାଗ। ଯଦି ଆଜି ଆପଣ ସେଇ ଜାଗାରେ ରହିଥାନ୍ତେ, ସେଇ ପ୍ରକାର ଆପଣଙ୍କୁ ବି ଗୋଟେ ପ୍ରଶ୍ନ ପଚରାଯିବ, ସେଇ ପ୍ରକାର ଆପଣଙ୍କୁ ଆସିବ, ଆପଣଙ୍କୁ କ'ଣ ଦରକାର ମାଗ। ଆଜିକାଲି ସ୍ୱାର୍ଥପର ଲୋକମାନେ କ'ଣ ମାଗିଥାନ୍ତି? ଜଗତର ସବୁ କିଛି ମାଗିଥାନ୍ତି। ଆଜି ଦୁନିଆରେ ମାଗ କହିଲେ ଭୟଙ୍କର ବଡ଼ ବଡ଼ ବିଷୟ ମାଗିଥାନ୍ତି। କିନ୍ତୁ ଇଲିଶା ଜୀବନରେ ଦେଖନ୍ତୁ, ଇଲିଶା କ'ଣ ମାଗୁଛନ୍ତି? ଇଲିଶା ଏଇ ଜାଗାରେ କ'ଣ ମାଗୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଆତ୍ମାର ଦୁଇ ଗୁଣ ଅଂଶ ମୋ ଉପରେ ବର୍ତ୍ତୁ। ଆମେନ୍, ହାଲାଲୁୟା। ଇଲିଶା କହୁଛନ୍ତି, ଆପଣଙ୍କର ଆତ୍ମାର ଦୁଇ ଗୁଣ ଅଂଶ ମୋ ଉପରେ ବର୍ତ୍ତୁ। ଆଜି ଆପଣଙ୍କର ମାଗିବା ବିଷୟ କି ପ୍ରକାର ଅଟେ? ଯେତେବେଳେ ଏଇ ଇଲିଶା ଯେ ଆରି କହୁଛନ୍ତି ଯେ ସୁନମିଆକୁ କ'ଣ ବୋଲି କହୁଛନ୍ତି, ତମ କ'ଣ ଦରକାର, ତମ କ'ଣ ଆବଶ୍ୟକ ଅଛି, ମାଗ। ଆଜି ଏଇ ପ୍ରକାର ଯଦି ଆପଣଙ୍କୁ ପଚରାଯାଏ, କ'ଣ ମାଗିବେ ଆପଣ? ଇଲିଶା ଜୀବନରେ ଦେଖନ୍ତୁ, ଏଲିୟ ଯେତେବେଳେ କହୁଛନ୍ତି, ମୋ ସହିତ ତମେ ଏତେ କାମ କରୁଛ, ମୋ ସହିତ ଏତେ ଦିନ ଥିଲ, ମୋ ସହିତ ଏତେ ସମୟ କାଟିଛ, ଏବେ ମୁଁ ଅନ୍ତର୍ନିହିତ ହେଉଛି, ତ ମାଗ। ଠିକ୍ ତଦ୍ରୂପ ପରମେଶ୍ୱରଙ୍କର ଆତ୍ମା ଆଜି ଆପଣଙ୍କୁ ସେଇ ପ୍ରକାର କଥା ହେଉଛନ୍ତି। ଆପଣଙ୍କର ମାଗିବାର ଆଜି କ'ଣ ଆବଶ୍ୟକ ଅଛି? ଆପଣଙ୍କର ଅନେକ ଆବଶ୍ୟକ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ପ୍ରଥମ ବିଷୟ ଆତ୍ମିକତା ବିଷୟକୁ ମାଗନ୍ତୁ। ଆତ୍ମିକରେ ବଢ଼ିବାଟା ପ୍ରଭୁଙ୍କ ଠାରେ ମାଗନ୍ତୁ। ଆପଣ କି ପ୍ରକାର ଦିନକୁ ଦିନ ଆଗକୁ ବଢ଼ିବେ, ସେ ବିଷୟ ମାଗନ୍ତୁ। ପ୍ରଭୁ ଯେଉଁମାନେ ମାଗନ୍ତି, ପ୍ରଭୁ ସେମାନଙ୍କୁ ଦିଅନ୍ତି। ସେଥିପାଇଁ ମାଥିଉ 7:7 ଲେଖା ହେଇଛି, ମାଗ, ତୁମମାନଙ୍କୁ ଦିଆଯିବ। ଇଲିଶା ଯେତେବେଳେ ମାଗିଛନ୍ତି, ଆପଣଙ୍କର ଦୁଇ ଗୁଣ ଆତ୍ମା ମୋ ଉପରେ ଦିଅ, ଆପଣଙ୍କ ଆତ୍ମାର ଦୁଇ ଗୁଣ ଅଂଶ ମୋ ଉପରେ ବର୍ତ୍ତୁ। ଇଲିଶାର ସମର୍ପଣକୁ ଦେଖନ୍ତୁ। ଇଲିଶା ସମର୍ପଣ ହେଇକରି ଯେତେବେଳେ ମାଗୁଛନ୍ତି, ତାଙ୍କ ଉପରେ ସେଇ ଏଲିୟଙ୍କର ଆତ୍ମାର ଦୁଇ ଗୁଣ ଅଂଶ ତାଙ୍କ ଉପରେ କ'ଣ ହେଉଛି? ବର୍ତ୍ତୁଛି। ହାଲାଲୁୟା, ହାଲାଲୁୟା। ପ୍ରଭୁ ଆଜି ଏଇ ଜାଗାରେ ଆମକୁ କହିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ମାଗୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। ଆମେନ୍ କୁହନ୍ତୁ, ଆମେନ୍। ଆପଣ ଯାହା ମାଗୁଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ। ପ୍ରଭୁ, ଇଲିଶା ଯେତେବେଳେ ଏଲିୟକୁ ମାଗିଲା, ଏଲିୟର ଭିତରେ ଥିବା ଦୁଇ ଗୁଣ ଆତ୍ମାର ଅଂଶ ଇଲିଶା ଉପରେ ବର୍ତ୍ତିଲା। ମୁଁ ବି ମାଗିବି, ପ୍ରଭୁ ମୋତେ ବି ସେଇ ପ୍ରକାର କାର୍ଯ୍ୟ କର। ପ୍ରଭୁ ଦେବା ପ୍ରଭୁ, କାଠାରୁ ନେବା ପ୍ରଭୁ ସେ ନୁହନ୍ତି, ସେ ପ୍ରଭୁ ଦେବା ପ୍ରଭୁ ଅଟନ୍ତି। ସେଥିପାଇଁ ଆପଣ ମାଗନ୍ତୁ, ପ୍ରଭୁ ଆପଣଙ୍କୁ ଦେବେ। ଆପଣଙ୍କୁ ଦେବା ପରମେଶ୍ୱର ସିଏ ଅଟନ୍ତି। ଆଜି ଆପଣଙ୍କୁ କେଉଁ ପ୍ରକାର ପରିସ୍ଥିତିରେ ଆପଣ ଗତି କରୁଛନ୍ତି, ସେଇ ପରିସ୍ଥିତିକୁ ନେଇ ପ୍ରଭୁଙ୍କୁ ମାଗନ୍ତୁ। ପ୍ରଭୁଙ୍କୁ ଯେତେବେଳେ ମାଗିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ସିଏ ଦେବେ। ଆଜି ଦୁଇ ଗୁଣ ଅଂଶ ଦେବା ପ୍ରଭୁ, ଦୁଇ ଗୁଣ ଅଂଶ ବର୍ତ୍ତେଇବା ପ୍ରଭୁ ସିଏ ଅଟନ୍ତି। ସେଥିପାଇଁ ଆପଣ ନୀରବ ନଥାଇ କରି ଆପଣ ପ୍ରଭୁଙ୍କ ସହିତ ମାଗନ୍ତୁ। କିନ୍ତୁ ଅନେକ ଲୋକ ଅନେକ ପ୍ରକାର ଲୋକ ଖୋଜି ବୁଲୁଛନ୍ତି, କାହାକୁ ମାଗିଲେ ମିଳିବ, କାହାକୁ କହିଲେ ମୋତେ ଦେବ। କିନ୍ତୁ ପ୍ରକୃତ ଦେବାଦାତା ହେଉଛନ୍ତି ସ୍ୱର୍ଗସ୍ଥ ଯୀଶୁଖ୍ରୀଷ୍ଟ। ସେଇ ପରମେଶ୍ୱର ଯେତେବେଳେ ଦେବେ, ଆପଣଙ୍କର ଯାହା ଆବଶ୍ୟକତା ପୁରା ହେଇପାରିବ। ସେଥିପାଇଁ ଆଜି ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ପାଖରେ ମାଗନ୍ତୁ, ପ୍ରଭୁ ଦେବା ପାଇଁ ପ୍ରସ୍ତୁତରେ ଅଛନ୍ତି। ପ୍ରଭୁ ଆପଣଙ୍କୁ ଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବେଲରେ ଆମେ ଦେଖୁଛୁ, ଅନେକ ଲୋକ ମାଗିଥିଲେ, ସେମାନେ ଠିକ୍ ତଦ୍ରୂପ ପାଇଥିଲେ। ହାନା ଯେତେବେଳେ ମାଗୁଛନ୍ତି, ମୋତେ ସନ୍ତାନର ଆବଶ୍ୟକ ଅଛି, ସନ୍ତାନ ଦିଅ, ସଦାପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ସାମୁଏଲକୁ ଦେଲେ। ତା ସହିତ ଆହୁରି ପୁଅ ଝିଅକୁ ବି ହାନାକୁ ପ୍ରଭୁ କ'ଣ କରୁଛନ୍ତି? ଦେଉଛନ୍ତି। ଠିକ୍ ତଦ୍ରୂପ ଆଜି ପ୍ରଭୁ ଆପଣଙ୍କୁ ଦେବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରଭୁ ଦେବା ପ୍ରଭୁ। ଯେଉଁ ଇଲିଶାଙ୍କ ଉପରେ ଦୁଇ ଗୁଣ ଆତ୍ମାର ଅଂଶ ବର୍ତ୍ତିଥିଲା, ଆଜି ଠିକ୍ ତଦ୍ରୂପ ଆପଣଙ୍କ ଜୀବନରେ ବି ପ୍ରଭୁ ସେ ପ୍ରକାର ଆଶୀର୍ବାଦ ବର୍ତ୍ତେଇବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ କରୁଛୁ ଜୀବିତ ମଙ୍ଗଳମୟ ପରମେଶ୍ୱର ବାପା। ଆଜି ବାକ୍ୟ ଶୁଣିବା ଲୋକ ଅନେକ ବିଷୟରେ ମାଗୁଛନ୍ତି ବାପା। ଏଲିସା ଯେତେବେଳେ ମାଗିଲେ ବାପା, ଏଲିୟ ଭିତରେ ଥିବା ଦୁଇ ଗୁଣ ଆତ୍ମାର ଅଂଶ ତାଙ୍କ ଉପରେ ବର୍ତ୍ତିଲା ବାପା। ଏଇ ବାକ୍ୟକୁ ଶୁଣି ଯେଉଁମାନେ ବିଶ୍ୱାସ କରି, ହଁ ମୁଁ ବି ମାଗିବି, ମୋ ଉପରେ ବି ସେ ଆତ୍ମାର ବର୍ତ୍ତୁ ବୋଲି କହୁଛନ୍ତି, ହଁ ମୋ ଜୀବନର ଆତ୍ମିକତା ବଢୁ ବୋଲୁଛନ୍ତି ବାପା, ହଁ ମୋ ପରିବାରରେ ଶାନ୍ତି ବର୍ତ୍ତୁ ବୋଲି କହୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କ ଜୀବନରେ କାର୍ଯ୍ୟକାରୀ ହେବ ବାପା। ଯେକୌଣସି ପରିସ୍ଥିତିରେ ଥାଇ ଏ ବାକ୍ୟ ଶୁଣୁଛନ୍ତି ନା କାହିଁକି, ପ୍ରଭୁ ଏ ବାକ୍ୟ ଦ୍ୱାରା ସେମାନଙ୍କ ଜୀବନରେ ତୁମେ ସାହସ ଦିଅ, ଉଦ୍ଦୀପନା ଗୋଟେ ଆସୁ, ସାମର୍ଥ୍ୟ ଆସୁ ବାପା। ତୁମେ କାର୍ଯ୍ୟ କର ବାପା। Thank you Holy Spirit. ପ୍ରଭୁ ତୁମେ କାର୍ଯ୍ୟ କର, ତୁମର ମହାନ ନାମ ଗୌରବ ହଉ, ତୁମର ମହାନ ନାମ ପ୍ରଶଂସିତ ହେଉ ବାପା। ପ୍ରଭୁ ତୁମକୁ ଧନ୍ୟବାଦ ଦଉଛୁ, ବାକ୍ୟ ଶୁଣି ବିଶ୍ୱାସ କରୁଥିବା ଲୋକମାନଙ୍କ ଜୀବନରେ ତମେ ମହତାର ମିରାକେଲ କାମ କଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମିନ, ଆମିନ। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।